Very good morning, students. Welcome to e-Suvidya, organized by SC and ST Development Department. ପିଲେ, ଆଉ ପୂର୍ବ କ୍ଲାସରେ ପଢ଼ିଥିଲେ କ'ଣ ନା ଧାତୁ ଗୁଡ଼ିକର ବିଭିନ୍ନ ରାସାୟନିକ ଧର୍ମ। ରାସାୟନିକ ଧର୍ମରେ କ'ଣ କ'ଣ ପଢ଼ିଥିଲେ ପିଲେ? ନା ଧାତୁ କିଭଳି ଅମ୍ଳଜାନ ସହ ପ୍ରତିକ୍ରିୟା କରେ। ଦୁଇରେ ପଢ଼ିଥିଲେ ଧାତୁ କିଭଳି କ'ଣ ଜଳ ସହ ପ୍ରତିକ୍ରିୟା କରେ। ତିନିରେ ପଢ଼ିଥିଲେ ଧାତୁ କିଭଳି ଅମ୍ଳ ସହ ପ୍ରତିକ୍ରିୟା କରେ ଏବଂ ସର୍ବଶେଷରେ ଲାଷ୍ଟକୁ ଚାରିରେ ପଢ଼ିଥିଲେ, ଡିରେ ପଢ଼ିଥିଲେ କ'ଣ ଧାତୁ ଅନ୍ୟ ଧାତବ ଲବଣ ସହ ପ୍ରତିକ୍ରିୟା କିଭଳି କରେ। ପିଲେ, ଆଜି ପଢ଼ିବା ପିଲେ କ'ଣ ନା ଏଇ ଯେଉଁ କେତେ ଗୁଡ଼ିଏ ମୌଳିକ ଗୁଡ଼ିକରେ ଇଲେକ୍ଟ୍ରନର ସଂରଚନା ବିଷୟରେ ପଢ଼ିବା। କାହିଁକି ମୁଁ ଏଇଟା ପଢ଼ଉଛି ପିଲେ? କାରଣ ଯଦି ଆକୁ ବୁଝିଥିବ, ତାହେଲେ ଆ ପରେ ଯେଉଁ ଆୟନିକ ଯୌଗିକ ଅଛି ସେ ବିଷୟରେ ପଢ଼ିପାରିବ, ବୁଝିପାରିବ, ନହେଲେ ବୁଝିପାରିବ ନାହିଁ। ତାହେଲେ ଚାଲ ପଢ଼ିବା ପିଲେ, କେତେ ଗୁଡ଼ିଏ ମୌଳିକର ଇଲେକ୍ଟ୍ରନ ସଂରଚନା। ପିଲେ, ଇଲେକ୍ଟ୍ରନ ସଂରଚନା କାହାକୁ କହନ୍ତି ଆଗ ବୁଝିବା। ଇଲେକ୍ଟ୍ରନ ସଂରଚନା ପିଲେ, ଏଇଟା ନବମରେ ମଧ୍ୟ ତୁମର ଥିଲା, ହେଲା କି? ଇଲେକ୍ଟ୍ରନ ସଂରଚନା କ'ଣ ନା ମୌଳିକରେ ଥିବା ବା ମୌଳିକ ଗୁଡ଼ିକରେ ଥିବା ଇଲେକ୍ଟ୍ରନ ଗୁଡ଼ିକୁ ବିଭିନ୍ନ କକ୍ଷରେ ସଜାଡ଼ିବାକୁ ସେହି ମୌଳିକ ଗୁଡ଼ିକର ଇଲେକ୍ଟ୍ରନ ସଂରଚନା କୁହାଯାଏ। ଇଲେକ୍ଟ୍ରନ ସଂରଚନା କୁହାଯାଏ। ସେ କ'ଣ କହିଲା, ମନ ଦେଇକି ଶୁଣ ପିଲେ। ସେ କହିଲା ମୌଳିକ ଗୁଡ଼ିକରେ ଥିବା ଇଲେକ୍ଟ୍ରନ ଗୁଡ଼ିକୁ ବିଭିନ୍ନ କକ୍ଷରେ ସଜାଡ଼ିବାକୁ। ପିଲେ, ବିଭିନ୍ନ କକ୍ଷ ଗୁଡ଼ିକରେ ଯଦି ଇଲେକ୍ଟ୍ରନ ଗୁଡ଼ିକୁ ସଜେଇବା, ତାହେଲେ ସେହି ଗୁଡ଼ିକୁ ଆମେ କହିବା କ'ଣ ନା ସେହି ମୌଳିକ ଗୁଡ଼ିକର ଇଲେକ୍ଟ୍ରନ ସଂରଚନା କୁହାଯାଏ ବା ତାହାକୁ ସଜାଡ଼ିବାକୁ ମୌଳିକ ଗୁଡ଼ିକର ଇଲେକ୍ଟ୍ରନ ସଂରଚନା କୁହାଯାଏ। ତାହେଲେ ମୌଳିକ, ତମେ ଏବେ ମନରେ କହିବ, ସାର୍, କକ୍ଷ କ'ଣ? ପିଲେ, ତମେ ଜାଣିଛ ପିଲେ, ନବମରେ ପଢ଼ା ହେଇଥିଲା। କକ୍ଷ ଗୁଡ଼ିକର ନାମ ହେଲା କ'ଣ? ପିଲେ, କକ୍ଷ ଗୁଡ଼ିକର ନାମ କ'ଣ କ'ଣ ଜାଣିଛ? ଗୋଟେ ହଉଛି କେ କକ୍ଷ, ଆଉ ଗୋଟେ ହଉଛି ଏଲ୍ କକ୍ଷ, ଆଉ ଗୋଟେ ହଉଛି ଏମ୍ କକ୍ଷ, ଆଉ ଗୋଟେ ହଉଛି ଏନ୍ କକ୍ଷ, ତା ଆଗକୁ ବି ଅଛି ଓ କକ୍ଷ, ପି କକ୍ଷ ଇତ୍ୟାଦି। ତମର ଅଛି କେ, ଏଲ୍, ଏମ୍, ଏନ୍ ଏମିତି ଅଛି। ପିଲେ, ଏଗୁଡ଼ିକ ହଉଛି ବିଭିନ୍ନ କକ୍ଷ। କକ୍ଷ କାହାକୁ କହନ୍ତି ନା ନ୍ୟୁକ୍ଲିୟସ ଚାରିପଟେ ଇଲେକ୍ଟ୍ରନ ଗୁଡ଼ିକ ଯେଉଁ ନିର୍ଦ୍ଦିଷ୍ଟ ବାଟରେ ବୁଲନ୍ତି ତାହାକୁ କକ୍ଷ କୁହାଯାଏ। ମନେକର ଏଇଟା ହଉଛି ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ଚାରିପଟେ ଇଲେକ୍ଟ୍ରନ ଗୁଡ଼ିକ ଯୋଉ ବାଟରେ ବୁଲନ୍ତି, ଦେଖ, ଏଇ ବାଟରେ ଇଲେକ୍ଟ୍ରନଟା ବୁଲୁଛି, ତେଣୁ ଏଇଟା ହଉଛି ତା କକ୍ଷ। ଯେମିତି ସୂର୍ଯ୍ୟ ଚାରିପଟେ, ଏଇଟା ହଉଛି ସୂର୍ଯ୍ୟ, ପୃଥିବୀ ଯୋଉ ରାସ୍ତାରେ ବୁଲେ ସେଇଟା ହଉଛି ପୃଥିବୀର କକ୍ଷ। ଏଇଟା ହଉଛି ପୃଥିବୀ। ତାହେଲେ ସୂର୍ଯ୍ୟ ଚାରିପଟେ ପୃଥିବୀ ଯୋଉ ରାସ୍ତାରେ ବୁଲିଲା ସେଇ ରାସ୍ତା ହଉଛି ପୃଥିବୀର କକ୍ଷ। ନା ବୁଝିହେଲାନି? ଠିକ ସେଇଭଳି ନ୍ୟୁକ୍ଲିୟସ ଚାରିପଟେ ଇଲେକ୍ଟ୍ରନ ଗୁଡ଼ିକ ଯୋଉ ରାସ୍ତାରେ ବୁଲନ୍ତି ସେଇଗୁଡ଼ିକୁ କହନ୍ତି କକ୍ଷ। ତାହେଲେ ବିଭିନ୍ନ କକ୍ଷ ଗୁଡ଼ିକ କିଏ ନା କେ, ମନେକର ଏଇଟା କେ କକ୍ଷ, ତାପରଟାକୁ କୁହନ୍ତି ଏଲ୍ କକ୍ଷ, ତାପରଟାକୁ କୁହନ୍ତି ଏମ୍ କକ୍ଷ, ତାପରଟାକୁ କୁହନ୍ତି ଏନ୍ କକ୍ଷ ଇତ୍ୟାଦି। ତେଣୁ ଏଇଗୁଡ଼ିକ ହେଉଛି ବିଭିନ୍ନ କକ୍ଷ। ଗୋଟେ ପରମାଣୁରେ ଥିବା ଇଲେକ୍ଟ୍ରନ ଗୁଡ଼ିକ ବିଭିନ୍ନ କକ୍ଷରେ ବୁଲନ୍ତି। କେ କକ୍ଷରେ ବୁଲୁଥାଇ ପାରନ୍ତି, ଏଲ୍ କକ୍ଷରେ ବୁଲୁଥାଇ ପାରନ୍ତି, ଏମ୍ କକ୍ଷରେ ବୁଲୁଥାଇ ପାରନ୍ତି। ତେଣୁ ଏମିତି ବିଭିନ୍ନ କକ୍ଷରେ ବୁଲନ୍ତି। ତାହେଲେ ଗୋଟେ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିପାରିବ? ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିପାରିବ? କକ୍ଷରେ ସର୍ବାଧିକ 2n square ଟି ଇଲେକ୍ଟ୍ରନ ରହିପାରିବ। ତମ ମନରେ ଏବେ କୋଶ୍ଚିନ୍ ଆସିବ, ସାର୍, ଏ 2n square ଆସିଲା କୋଉଠୁ? କଲେଜରେ ବୁଝିବ। କଲେଜରେ ପଢୁଥିବା ବେଳେ ତମେ ଆରାମସେ ବୁଝିପାରିବେ 2n square ଆସିଲା କୋଉଠୁ, ବିଭିନ୍ନ ବୈଜ୍ଞାନିକମାନେ କିଭଳି ଏଇ ମତଟି ଦେଇଥିଲେ। ତାହେଲେ ବର୍ତ୍ତମାନ ତମେ କହିବ, ସାର୍, ଏନ୍ କ'ଣ ନା କକ୍ଷ ସଂଖ୍ୟା। ଏଠାରେ ଏନ୍ ସମାନ କକ୍ଷ ସଂଖ୍ୟା।
N ଜାଗାରେ କେତେ? 1 ର ସ୍କୋୟାର। ବୁଝିହେଲା ନା ବୁଝିହେଲାନି? ସମାନ କେତେ? 2। 2 ଇଣ୍ଟୁ 1 ର ସ୍କୋୟାର 2, 1 1, ତେଣୁ 1 ଗୁଣନ 2 ସମାନ 2। ମୁଁ ଏଲ୍ କକ୍ଷ କଥା ଚିନ୍ତା କରିବି, 2n square, 2 into L କକ୍ଷ ପାଇଁ n କେତେ କହିଲି? 2। ତେଣୁ 2 ଇଣ୍ଟୁ 2 ର ସ୍କୋୟାର ସମାନ କେତେ ହେବ? 2 ଗୁଣେ 4 ଗୁଣେ 8। ମୁଁ ଯଦି ଏମ୍ କକ୍ଷ ପାଇଁ କହିଲି 2 ଇଣ୍ଟୁ n ର ସ୍କୋୟାର, ଏଠି n କେତେ? 3। ତେଣୁ n equal 3 ମାନେ 3 ର ସ୍କୋୟାର ସମାନ 3 3 9 ଗୁଣେ 18। ତାପରେ n କକ୍ଷରେ n equal 4, ତେଣୁ n 4 ର ସ୍କୋୟାର ସମାନ 4 16 ଗୁଣେ 32, 4 16 ଗୁଣେ 32। ତେଣୁ ଏଥର ବୁଝିପାରିଲ ଗୋଟେ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିବ। କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ ଭରିଗଲା ପରେ ଆଉ କେ କକ୍ଷରେ ଇଲେକ୍ଟ୍ରନ ରହିପାରିବ ନାହିଁ, ତା ପର କକ୍ଷକୁ ଏଲ୍ କକ୍ଷକୁ ନେଇବ। ଏଲ୍ କକ୍ଷରେ 8ଟି ଇଲେକ୍ଟ୍ରନ ଭରିଗଲା ପରେ ଆଉ ଏଲ୍ କକ୍ଷରେ ରହିପାରିବନି, ତା ପର କକ୍ଷକୁ ନେଇବ ଇଲେକ୍ଟ୍ରନ, ମାନେ ଏମ୍ କକ୍ଷକୁ ନେଇବ। ଏମ୍ କକ୍ଷରେ 18ଟି ଇଲେକ୍ଟ୍ରନ ପୂର୍ଣ୍ଣ ହେଇଗଲା ପରେ ଆଉ ଏମ୍ କକ୍ଷରେ ଇଲେକ୍ଟ୍ରନ ରହିପାରିବନି, ସେ କୋଉଠିକି ନେଇବ? ଏନ୍ କକ୍ଷକୁ ନେଇବ। ଏଇଭଳି ଚାଲିଲା ନା ବୁଝିଗଲା? ତାହେଲେ ପିଲେ, ଏବେ ମୁଁ ଏଇ ବିଭିନ୍ନ କକ୍ଷପଥରେ ଇଲେକ୍ଟ୍ରନ ଗୁଡ଼ିକ ବିଭିନ୍ନ ପରମାଣୁରେ କିଭଳି ସଜ୍ଜୀକରଣ ହେଇଛି ସେ ବିଷୟରେ ଆସ କହିବ। ତମେ କହିବ ବୋଲି ମୁଁ କହିବିନି, ତମେ ଆରାମସେ ବୁଝି ସାରିବନି ପିଲେ। ମନେକର ବିଭିନ୍ନ ପରମାଣୁ ଭିତରେ ଗୋଟେ ହେଉଛି ହାଇଡ୍ରୋଜେନ ଉଦ୍ଜାନ। ଉଦ୍ଜାନ ପରମାଣୁ କ୍ରମାଙ୍କ 1 ମାନେ ଇଲେକ୍ଟ୍ରନ ସଂଖ୍ୟା 1। ତାହେଲେ ଇଲେକ୍ଟ୍ରନ ସଂଖ୍ୟା 1 ମାନେ କେ କକ୍ଷରେ କେତୋଟି ଇଲେକ୍ଟ୍ରନ ରହେ? ଏଇଟା ଏଲ୍ କକ୍ଷ, ଏଇଟା ଏମ୍ କକ୍ଷ, ଏମିତି ଚାଲିଲା। ତାହେଲେ କେ କକ୍ଷରେ କେତୋଟି ଇଲେକ୍ଟ୍ରନ ରହିପାରିବ? ଦିଟା। କିନ୍ତୁ ସମୁଦାୟ ହାଇଡ୍ରୋଜେନ ଗୋଟିଏ ଇଲେକ୍ଟ୍ରନ ଅଛି, ତାହେଲେ ସେ ଗୋଟିଏ ଇଲେକ୍ଟ୍ରନ କୋଉଠି ରହିବ? କେ କକ୍ଷରେ ରହିବ। ତାପରେ ଯିବା କୋଉଠିକି ନା ହିଲିୟମ। ହିଲିୟମର ପରମାଣୁ କ୍ରମାଙ୍କ 2 ମାନେ ଇଲେକ୍ଟ୍ରନ ସଂଖ୍ୟା 2। ତାହେଲେ ଦିଟା ଇଲେକ୍ଟ୍ରନ କୋଉଠି ରହିବ ନା କେ କକ୍ଷରେ ରହିବ। କାହିଁକି କେ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିବ କହିଲି? 2, 8, 18, 32। ମନେ ରଖିବ ଏଇ ସିକ୍ୱେନ୍ସଟା। କେ କକ୍ଷରେ ସର୍ବାଧିକ 2, ଏଲ୍ ରେ, ଏଟା ଏମ୍ ରେ, ଏଟା ଏନ୍ ରେ। ତାହେଲେ ଏବେ କୁହ, ହିଲିୟମ ପରେ କିଏ ଆସିଲା? ଲିଥିୟମ। ଲିଥିୟମର ପରମାଣୁ କ୍ରମାଙ୍କ କେତେ? 3। 3 ମାନେ ଏଠି 3 ଲେଖିବି, ଠିକ ନା ଭୁଲ? ଭୁଲ। କାହିଁକି? କେ ରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିବା କଥା? ଦିଟା। ତାହେଲେ ଏଠି ଦିଟା ରହିବ। ତାପରେ କୋଉଠିକି ନେଇବ କହିଥିଲି? ପୂର୍ଣ୍ଣ ହେଇଗଲା ପରେ କୋଉଠିକି ନେଇବ? ତାପର କକ୍ଷକୁ। ତାହେଲେ ଏଠି 2, ସମୁଦାୟ ହେଇଥିଲା ତିନୋଟି, ଆଉ କେତେଟା ରହିବ? ଗୋଟିଏ। ତାହେଲେ ଗୋଟିଏ ଯିବ କୋଉଠିକି? ଏଲ୍ କକ୍ଷକୁ। ବୁଝିହେଲା ନା ବୁଝିହେଲାନି? ତାପରେ ଯିବା କିଏ? ମନେକର ଲିଥିୟମ ପରେ ବେରିଲିୟମ। ବେରିଲିୟମର ପରମାଣୁ କ୍ରମାଙ୍କ 4। 4 ମାନେ କଣ ହବ? 2 2। ବୁଝିପାରୁଥିବ, ଆଉ ବୁଝଉନି, ଜାଣି ପାରୁଥିବ। ମନେ କରାଯାଉ ବେରିଲିୟମ ପରେ ବୋରନ। ବୋରନର 5 ମାନେ କଣ ହବ? 2 3। ବୁଝିହେଲା ନା ବୁଝିହେଲାନି? ଆଚ୍ଛା, ତାପରେ ବର୍ତ୍ତମାନ ମୁଁ ଲିଭଉଛି ପିଲେ, ସମସ୍ତେ ସ୍କ୍ରିନଶଟ ନେଇଯିବ ପିଲେ, ସ୍କ୍ରିନଶଟ ନେଇଯିବ, ଶୀଘ୍ର ଶୀଘ୍ର ସରିଯିବ। ଆଚ୍ଛା, ତାପରେ ପିଲେ ନହେଲେ ପଜ କରି କରି ଦେଖି ଦେଖି ଯିବ, ହେଲା? ନୋଟ ନିଜେ ବନେଇବା। ତାପରେ ବେରିଲିୟମ, ବୋରନ ପରେ କାର୍ବନ। କାର୍ବନର ପରମାଣୁ କ୍ରମାଙ୍କ 6। 6 ମାନେ 2 4। କାହିଁକି ହେଲା ବୁଝିପାରୁଛ? ସମୁଦାୟ 6 ହବା ଦରକାର, 4 2 6, 6। କାର୍ବନ ପରେ ନାଇଟ୍ରୋଜେନ 7, 2 5। ତାପରେ ନାଇଟ୍ରୋଜେନ ପରେ ଅକ୍ସିଜେନ 8, 2 6। ତାପରେ ଅକ୍ସିଜେନ ପରେ ଫ୍ଲୋରିନ 9, 2 7। ତାପରେ ଆସିଯିବ କିଏ? ଫ୍ଲୋରିନ ପରେ ନିଅନ। ନିଅନର 10। ହେଲେ 10 ହେଲେ କଣ ହବ ନା 2 8। ବର୍ତ୍ତମାନ ସମସ୍ତେ ଦେଖିକି କହିଲ, ଏଠି ନିଅନ ପରେ ସୋଡିୟମ। ସୋଡିୟମର କଣ ହବ କିଏ କହିପାରିବ? ସୋଡିୟମର କଣ ହବ କିଏ କହିପାରିବ? ସୋଡିୟମର ପରମାଣୁ କ୍ରମାଙ୍କ 11। 11 ହେଲେ 2, ଆଉ କେତେଟା ରହୁଛି? 9। ଠିକ ନା ଭୁଲ? ଭୁଲ। କାହିଁକି? ଏଲ୍ କକ୍ଷରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିବ କହିଥିଲି? ଆଠଟି ଇଲେକ୍ଟ୍ରନ ରହିବ। ତେଣୁ ଏଠି ଆଠଟି ରହିଲା ପରେ ଆଉ ଗୋଟିଏ ବଳିଲା, ଯୋଉଟା ଗଲା ଏମ୍ କକ୍ଷ। ସେମିତି କିଏ କହିପାରିବ କ୍ୟାଲସିୟମର କେତେ? କ୍ଲୋରିନର କେତେ? କ୍ଲୋରିନର 17। 17 ହେଲେ କଣ ହବ? 2 8 7। ଦେଖିଲ, 17 ହେଲା ନା କଣ? 8 2 10, 7 17। ଏଠି 8 ରହିଲା କାହିଁକି ବୁଝିପାରୁଥିବ? ଏଲ୍ କକ୍ଷରେ ସର୍ବାଧିକ ଆଠଟି ଇଲେକ୍ଟ୍ରନ ରହିପାରିବ। ସେମିତି କ୍ୟାଲସିୟମର କିଏ କହିପାରିବ? 20 ହେଲେ 2 8 କେତେ ରହିବ? 8 2 10 ହେଲେ 10 ରହୁଛି। ପିଲେ, 10ଟି ଇଲେକ୍ଟ୍ରନ ସାଧାରଣତଃ ରହେନି, ସେଟା ଦୁଇ ଭାଗରେ ପରିଣତ କି 8 2ରେ ପରିଣତ ହୁଏ। କଲେଜ ଲେଭେଲରେ ପଢିବ ସେଟା। ପିଲେ, ମୁଁ ଭାବୁଛି ଇଲେକ୍ଟ୍ରନ ସଂରଚନା କ'ଣ ସମସ୍ତେ ବୁଝିପାରିଥିବ। ତାକୁ ଯଦି ମୁଁ ଚିତ୍ର ଆକାରରେ ଦେଖେଇବି, ମନେକର ସୋଡିୟମ ପରମାଣୁକୁ ମୁଁ ଚିତ୍ର ଆକାରରେ ଦେଖେଇବି, ତାହେଲେ କେମିତି ଦେଖେଇବି କିଏ କହିପାରିବ? ସୋଡିୟମ ପରମାଣୁ, ତାହେଲେ ସୋଡିୟମର ସେମିତି କ୍ଲୋରିନ୍ ପରମାଣୁର ଚିତ୍ର ଘରେ କରିଥିବ ତ 17 17 ହେଲେ ବୁଝିପାରୁଥିବ କ'ଣ ରହିବ, 2 8 7। କରିପାରିବ ନା କରିପାରିବନି? କେ ସେଲ୍ରେ 2ଟା ଇଲେକ୍ଟ୍ରନ ବୁଲିବ, ଏଲ୍ ସେଲ୍ରେ 8ଟି ଇଲେକ୍ଟ୍ରନ ବୁଲିବ, ଏମ୍ ସେଲ୍ରେ 7ଟି ଇଲେକ୍ଟ୍ରନ ବୁଲିବ। 7ଟା ବିନ୍ଦୁ ଯୋଡ଼ିଦେବ ଏଠି। ନା ବୁଝିହେଲାନି ପିଲେ? ମୁଁ ଭାବୁଛି ଆଜିର କ୍ଲାସରେ ତୁମେ ପରମାଣୁରେ ଇଲେକ୍ଟ୍ରନର ସଜ୍ଜୀକରଣ ବିଷୟରେ ସ୍ଥିର ଧାରଣା ପାଇଥିବ। ନେକ୍ସଟ କ୍ଲାସରେ ଆମେ ଏଇ ଧାତୁ ଅଧାତୁ ବିଷୟରେ ଆଉ କିଛି ନୂତନ ତଥ୍ୟ ବିଷୟରେ ପଢ଼ିବା। Till then, bye, see you the next time.